ଆରେ ଆରେ, ବନ୍ଦ କାହିଁ କରିଦେଲ ଯେ ଚାରୁ? କେତେ ବଢ଼ିଆ ସିରିୟସ୍ କଥାଟା ଚାଲିଥିଲା, ଚାଲୁ। କି ଷ୍ଟାଇଲ, କି ମୁଡ୍, ବାह, ମାନିବାକୁ ପଡ଼ିବ ତମକୁ ଚାରୁ।
ବିଶ୍ୱାସ କରନ୍ତୁ ମା, ମୁଁ ଏଇଟା କେମିତି ସମ୍ଭବ ହେଲା? ମୁଁ ଯୋଉଟା ରେକର୍ଡ଼ିଂ କରିଥିଲି ସେଇଟା କୁଆଡ଼େ ଗଲା? ଆଉ ମୋ କଥା ସବୁ କିଏ ପୁଣି ରେକର୍ଡ଼ିଂ କଲା? କେମିତି ବା କଲା? ଏବେ ମୁଁ ମୋ ଶାଶୁ ବୁଢ଼ୀକୁ କେମିତି ଯେ ମନେଇବି, ମୁଁ କିଛି ବୁଝିପାରୁନି। ମୁଁ ଜାଣେ ମା, ଆପଣ ମୋତେ ଖରାପ ଭାବିଥିବେ, ହେଲେ ବିଶ୍ୱାସ କରନ୍ତୁ।
ଚୁପ୍ କର, ମୁଁ ସେ ବିଷୟରେ କିଛି ଶୁଣିବାକୁ ଚାହେଁନା।
ଥରେ ତ ମୋ କଥା ଶୁଣନ୍ତୁ ମା, ତାପରେ ଆପଣ କହିବେ ମୋର ଭୁଲ କୋଉଠି ରହିଲା।
ଥାଉ, ମୋତେ ତୁ ଆଉ ସଫେଇ ଦେନା।
ମୁଁ ସଫେଇ ଦଉନି ମା, ଯୋଉଟା ସତ ସେଇ କଥାଟା ହିଁ କହୁଛି।
ଚାରୁ କଥାରେ ମା କାହିଁକି ଯେ ଏତେ ଢଳି ପଡ଼ନ୍ତି ଭାବିଲେ ଭାରି ବିରକ୍ତ ଲାଗେ। ଆଉ ମୋ ଉପରେ ସବୁବେଳେ ଚିଡ଼ଚିଡ଼, ଯେମିତି ମୁଁ କୋଉ ଭିକାରୀ ଘରୁ ଆସିଛି, ମୁଁ ଏ ଘର ଚାକରାଣୀ।
ନା ଥାଉ, ସୁଷମାକୁ ଏବେ ଏ ବିଷୟରେ ପଚାରିବା କିଛି ଠିକ୍ ହବନି। ଆକାଶର ଜନ୍ମଦିନରେ ଏ କଥାଟା ଉଠେଇଲେ ଆକାଶର ମୁଡ୍ ଭାଙ୍ଗିଯିବ।
କ'ଣ ହେଲା ମା?
ଭାବୁଥିଲି ତୋ କଥାର ସତ୍ୟତା କେତେ ସୁଷମାକୁ ଯାଇ ପଚାରିବି ବୋଲି, କିନ୍ତୁ ନା, ଆଜି ଭଳି ଦିନରେ ତାକୁ ପଚାରିବାଟା ଠିକ୍ ହବନି। ଆକାଶର ମୁଡ୍ ଅଫ୍ ହେଇଯିବ।
ମୁଁ ବୁଝିପାରୁନି ଚାରୁ ଏକ୍ଜାକ୍ଟଲି କ'ଣ ଶୁଣିବାକୁ ଚାହୁଁଥିଲା। ସେ ତା ଫୋନରେ କ'ଣଟା ରେକର୍ଡ଼ିଂ କରିଛି, କ'ଣଟା ଶୁଣି ସେ ମୋତେ ସମସ୍ତଙ୍କ ଆଗରେ ଅପମାନିତ କରିବାକୁ ଚାହୁଁଥିଲା।
ମୁଁ ଜାଣିଛି ତାଙ୍କ ଫୋନରେ କ'ଣ ସବୁ ରେକର୍ଡ଼ିଂ ହେଇଥିଲା।
ତମେ କେମିତି ଜାଣିଲ?
ଚାରୁ ଯେତେବେଳେ ଏସବୁ କଥା ତାଙ୍କ ମାଆଙ୍କୁ ଫୋନରେ କହୁଥିଲେ, ମୁଁ ସେସବୁ କଥା ଶୁଣିଥିଲି।
ଆକାଶଙ୍କ ମା ଏତେ ସବୁ କଥା କହିଲା ପରେ ତମେ ତ ଜାଣିଛ ସୁଷମା ଅପା ଚୁପ୍ ହେଇ ବସିବା ଲୋକ ନୁହନ୍ତି, ସେ ତାଙ୍କ ରୂପ ନିଶ୍ଚୟ ଦେଖେଇବେ। ଆଉ ଠିକ୍ ସେଇଆ ହିଁ ହେଲା। ପରି ରୁମ୍ରେ ସେ ତାଙ୍କ ମନ କଥା ଆକାଶଙ୍କ ମାଙ୍କ ବିରୁଦ୍ଧରେ କହୁଥିଲେ, ଆଉ ସେସବୁକୁ ମୁଁ ମୋ ଫୋନ୍ରେ ରେକର୍ଡ଼ିଂ କରିଦେଇଛି।
ଆଉ ତାପରେ ମୁଁ ଆକାଶଙ୍କ ରୁମ୍ ପାଖକୁ ଯାଇ ଦେଖିଲି
ଆଜି ସିନା ଆମେ ଏକାଠି ପରିବାରଙ୍କ ସହିତ ଡିନର ପାଇଁ ଯିବା, ହେଲେ ଆମେ ସେମିତି ଏକାଠି କେବେ ଡିନର ପାଇଁ ଯିବା?
ମୁଁ ଏମିତି ଭାବେ ଚାରୁ ରେକର୍ଡ଼ିଂ କରିଥିବା ଆମ କଥାବାର୍ତ୍ତାକୁ ଡିଲିଟ୍ କରି ସେମାନଙ୍କ କଥାକୁ ରେକର୍ଡ଼ିଂ କରିଦେଇଥିଲି, ଯେଉଁଟାକି ଚାରୁ ସମସ୍ତଙ୍କ ସାମ୍ନାରେ ଶୁଣେଇଲେ।
ଯାହା ହଉ, ତମେ ମୋତେ ବଞ୍ଚେଇ ଦେଲ। ଠିକ୍ ହେଇଛି ଚାରୁକୁ। ଯିଏ ଅନ୍ୟ ପାଇଁ ଗାତ ଖୋଳେ, ଭଗବାନ ତାକୁ ସେଇ ଗାତରେ ପକାନ୍ତି।
ମୋତେ କିନ୍ତୁ କିଛି ଭଲ ଲାଗୁନି ଭାଉଜ।
କ'ଣ ପାଇଁ?
ଆମ ରେକର୍ଡ଼ିଂକୁ ଡିଲିଟ୍ କରିବା ଯାଏଁ କଥା ଠିକ୍ ଥିଲା, ହେଲେ ଆକାଶ ଆଉ ଚାରୁଙ୍କ କଥାକୁ ମୋତେ ରେକର୍ଡ଼ିଂ କରିବାର ନଥିଲା। ଘର ଲୋକଙ୍କ ସାମ୍ନାରେ ଆକାଶକୁ ବହୁତ ଖରାପ ଲାଗିଥିବ।
ତମେ କ'ଣ କହୁଛ? ଚାରୁ ଯାହା କରିଥିଲା ସବୁ ଠିକ୍ କରିଥିଲା? ସିଏ ଯୋଉ ଖେଳ ଖେଳିଥିଲା ସେଇ ଖେଳଟା ହିଁ ତା ପାଇଁ କାଳ ହେଲା। ମୁଁ ତ କହିବି ଯାହା ବି ସବୁ ହେଲା ଭଲ ହେଲା।
ତମ ବୁଦ୍ଧି ଆଉ ସାହସକୁ ମୁଁ ପ୍ରଶଂସା ନ କରି ରହିପାରୁନି ପରି। ପରିବାର ଲୋକଙ୍କ ସାମ୍ନାରେ ତମେ ଯେଉଁଭଳି ଭାବେ ମୋତେ ବ୍ଲେମ୍ କଲ, ମୋତେ ବହୁତ ଭଲ ଲାଗିଲା। ସୁଷମା ଅପା ଆଉ ତମେ ଭାବୁଥିବ ନିଶ୍ଚୟ ବହୁତ ବଡ଼ ଗୋଟେ ଗଡ଼ ଜିତିଗଲ ବୋଲି, ନୁହେଁ?
ଯଦି ଏଇଟା ହେଇନଥାନ୍ତା ତାହେଲେ।
ତାହେଲେ ପରିବାର ଲୋକଙ୍କ ସାମ୍ନାରେ ତମ ସହିତ ଯୋଉଟା ହେଲା ସେଟା ଆମ ସହିତ ହେଇଥାନ୍ତା। କିନ୍ତୁ ତମେ ଯୋଉ ସବୁ ଗେମ୍ ଖେଳିଥିଲ, ତମ ସହିତ ତ ଏଇଟା ହବାର ହିଁ ଥିଲା।
ଏଇଟାକୁ ଫାଇନାଲ ରେଜଲ୍ଟ ବୋଲି ଭାବି ନିଅନ୍ତୁନି ଅପା। ମୋ ସହିତ ପରି ଯେଉଁ ଖେଳ ଖେଳିଲା, ତାର ପରିଣାମ ତାକୁ ବହୁତ ଶୀଘ୍ର ଭୋଗିବାକୁ ପଡ଼ିବ।
ଏଇଟା କହିଲ ନା ଧମକ ଦେଲ?
ଯାହା ଆପଣ ଭାବିପାରନ୍ତି।
କ'ଣ ଚ୍ୟାଲେଞ୍ଜ ମାରୁଛ?
ଭାବୁଛି ତ।
ତମେ ଚିନ୍ତା କରନି ପରି, ଏଣ୍ଡୁଅର ଦୌଡ଼ କେତେ ପର୍ଯ୍ୟନ୍ତ ସେଇଟା ମୁଁ ବେଶ ଭଲ ଭାବେ ଜାଣିଛି। ତା ଛଡ଼ା ତମେ ତ ମୋଠୁ ବହୁତ ଇଣ୍ଟେଲିଜେଣ୍ଟ। ଚାରୁ ଯେତେ ବି ଗେମ୍ ଖେଳୁ, ହେଲେ ସିଏ ଆମକୁ କେବେ ବି ହରେଇ ପାରିବନି।
ମୁଁ ଯଦି ଆକାଶକୁ କହିଦିଏ ମୁଁ କେମିତି ସୁଷମା ଆପା ଆଉ ପରୀଙ୍କର କଥାବାର୍ତ୍ତାକୁ ରେକର୍ଡ଼ିଂ କରିଥିଲି, ତାହେଲେ ଆକାଶ ମୋ ଉପରେ ରାଗିଯିବେ, ଓଲଟା ମୋତେ ସେ ବ୍ଲେମ୍ କରିବେ। ତେଣୁ ବାଧ୍ୟ ହେଇ ମୋତେ ମିଛ କହିବାକୁ ପଡ଼ିବ। ମୁଁ ଜାଣେ ଆକାଶ, ତମେ ମୋ ଉପରେ ରାଗିଛ, ବଟ୍ ବିଶ୍ୱାସ କର, ଏସବୁ କେମିତି ହେଲା ମୁଁ କିଛି ବି ଜାଣିପାରୁନି।
ତମର ଟୋଟାଲି ଧାରଣା ନଥିଲା କି ଫୋନଟା ରେକର୍ଡିଂ ମୋଡରେ ଥିଲା ବୋଲି? ଏଇଟା ଗ୍ରହଣୀୟ ନୁହେଁ କି କ୍ଷମଣୀୟ ମଧ୍ୟ ନୁହେଁ। ଥରେ ଭାବିଛ, ଘର ଲୋକଙ୍କ ସାମ୍ନାରେ ଏସବୁ କଥା ଘଟିଲା ପରେ ମୋତେ କେତେ ଦୂର ଅପମାନ ଲାଗିଥିବ? ମୋ ମାନ ସମ୍ମାନକୁ ତମେ ତଳେ ପକେଇଦେଲ। ମୁଁ ଏସବୁ ଜିନିଷ କେବେ ବି ତମଠୁ ଆଶା କରିନଥିଲି।
ମୁଁ ବୁଝୁଛି ଆକାଶ, ସବୁ ବୁଝୁଛି।
ନା, ତମେ କିଛି ବି ବୁଝିନ। ବୁଝିଥିଲେ ତମ ସହିତ ମୋ ଇମେଜକୁ ବି ଆମ ଘର ଲୋକଙ୍କ ସାମ୍ନାରେ ଏମିତି ନଷ୍ଟ କରିଦେଇ ନଥାନ୍ତ। ମା କ'ଣ ଭାବିଥିବ ଆମ ଦି ଜଣଙ୍କ ବିଷୟରେ? ଛି, ଏସବୁ କଥା ଭାବିଲା ବେଳକୁ ମୋତେ କାହାରି ଆଗରେ ବି ମୁହଁ ଦେଖିବାକୁ ଖରାପ ଲାଗୁଛି। ସେଠି ପୂଜା ଥିଲା, ପ୍ରକାଶ ଭାଇ ଥିଲେ, କ'ଣ ଭାବିଥିବେ ସେମାନେ?
ସରି ଆକାଶ, ମୁଁ ମୋ ମାଆଙ୍କ ଆଗରେ କ୍ଷମା ମାଗିନେବି।
କ୍ଷମା ମାଗିଲେ କିଛି ବି ଲାଭ ନାହିଁ ଚାରୁ। ମା କ'ଣ ବୁଝିଯିବ ନା ସେଠି ଯେଉଁମାନେ ଥିଲେ ସେମାନେ ସବୁ ବୁଝିଯିବେ? ସେମାନଙ୍କ କଥା ସବୁ ଛାଡ଼, ମୋ କଥା କୁହ। ମୁଁ କ'ଣ ଭୁଲି ପାରିବି ସେସବୁ କଥା?
ସରି, ମୁଁ କେବେ ବି ଏମିତି ଭୁଲ କରିବିନି।
Relax, it's okay. ଯାହା ତ ହେଇଗଲା, ତାକୁ ଆଉ ତ ଚେଞ୍ଜ କରିହେବନି। ଦେଖ ଆଗକୁ କ'ଣ ହେଉଛି, ସବୁ ସମୟ ଉପରେ ଛାଡ଼ିଦିଅ। ଯାଅ, ଡିନରକୁ ଯିବା ପାଇଁ ରେଡ଼ି ହେଇଯାଅ।
ଆରେ ପରି, ତମେ ଆଜି ବହୁତ ସୁନ୍ଦର ଦେଖାଯାଉଛ।
ସତରେ ପରି, ତମକୁ ସବୁ ଡ୍ରେସ୍ ବହୁତ ଭଲ ମାନିଏ।
ଆରେ, ଯେହେତୁ ଆଜି ରବିବାର, ଆଜି ରେଷ୍ଟୁରାଣ୍ଟ ବହୁତ ଭିଡ଼ ହେଇଥିବ।
ମାନକୁ ଶୀଘ୍ର ବାହାରିବାକୁ ପଡ଼ିବ, ଚାଲ।
ଆମେ ସମସ୍ତେ କାରରେ ଯିବା, ଚାରୁ ଆକାଶର ବାଇକରେ ଯିବ। ପରି, ତମେ ସମସ୍ତେ ଯାଅ, ମୁଁ ପରି ସହିତ କଥା ହେଇଯାଉଛି। ତୋ ମନ ଭିତରେ କ'ଣ ଅଛି? ତୁ କ'ଣ କରିବାକୁ ଚାହୁଁଛୁ?
ବୁଝିପାରିଲିନି ମାଉସୀ, ଆପଣ କ'ଣ କହିବାକୁ ଚାହୁଁଛନ୍ତି?
ତୁ ଆଉ ବେଶୀ ଅବୁଝା ହନା। ତୋର ପ୍ରତ୍ୟେକଟା କାମ ପଛରେ କିଛି ନା କିଛି ଉଦ୍ଦେଶ୍ୟ ଥାଏ। ଏମିତି କିଛି ନ ଜାଣିଲା ଭଳିଆ ଅନେଇଛୁ କ'ଣ? ତୁ କ'ଣ ଭାବୁଛୁ ମୁଁ କିଛି ବୁଝିପାରୁନି? ଆକାଶ ପାଖେ ଚାରୁକୁ ତଳେ ପକେଇବାକୁ ଚାହୁଁଛୁ, ଆଉ ତୁ ସବୁବେଳେ ଉପରେ ରହିବାକୁ ଚାହୁଁଛୁ। ସେଇ ଚେଷ୍ଟାରେ ତୁ ସବୁବେଳେ ରହୁ। ଆଉ ଏ ଘରେ ଆସିଲା ଦିନଠୁ ମୁଁ ସବୁ କିଛି ଲକ୍ଷ୍ୟ କରୁଛି, ସବୁ ଜାଣିକି ଅଜଣା ଭଳିଆ ରହୁଛୁ। କାରଣ ମୁଁ ଚାହେଁନି ସବୁ କଥାରେ ମୁଣ୍ଡ ପୁରେଇ ଏ ଘରେ ଅଶାନ୍ତିକୁ ମୁଁ ଡାକି ଆଣେ। ତତେ ମୁଁ ସବୁବେଳେ କହୁଛି ଆକାଶ ଠାରୁ ଟିକେ ଦୂରରେ ରହ, କିନ୍ତୁ ତୁ ସେସବୁ କରିପାରିଲୁନି। ଆଉ ଏସବୁ କେତେ ଦେଖି ସହିବି? ତତେ ମୁଁ ଲାଷ୍ଟ ଟାଇମ୍ ପାଇଁ କହିଦଉଛି, ଏ ବିଷୟରେ ତୋ ସହିତ ଆଉ ମୁଁ କଥା ହେବିନି, ତେଣିକି ତୋର ଇଚ୍ଛା।
ଏଇଟା ତ ଗେଟ୍ ଖୋଲିବାର ଶବ୍ଦ। ଏମାନେ ସମସ୍ତେ ଯଦି ଆସିଥାନ୍ତେ ତାହେଲେ ତ ଗାଡ଼ି ଶବ୍ଦ ନିଶ୍ଚୟ ହେଇଥାନ୍ତା। କିଏ ଆସିଥାଇପାରେ?